ନମସ୍କାର, ଏରନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଚାକିରି ନିୟମିତ କରାଯିବାକୁ ଦାବି କରି ଜିଲ୍ଲା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଉଦ୍ଘାଟିତ ହେଲା 19 ବର୍ଷରୁ କମ୍ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଚମ୍ପିୟାନସିପ୍, ଭାଗ ନେଲେ 120 ପ୍ରତିଯୋଗୀ। 57 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା। ମାଧପୁର ନିକଟରେ ଗୋଟିଏ ମାସରେ ଚାରୋଟି ଦୁର୍ଘଟଣା। ଜାତୀୟ ଶିକ୍ଷା ଦିବସରେ ଖଟଖଟିଆଠାରେ ଆୟୋଜିତ ହେଲା ଆଲୋଚନା ଚକ୍ର, ସାମିଲ ହେଲେ ଛାତ୍ରଛାତ୍ରୀ। ଯୋଗର ପ୍ରଚାର ପ୍ରସାର ପାଇଁ ପତଞ୍ଜଳି ଯୋଗ ସମିତି ରାଜ୍ୟ ପ୍ରଭାରୀ ରାଧାମାଧବ ବହିଦାରଙ୍କ ବୌଦ୍ଧ ଜିଲ୍ଲା ଗସ୍ତ। ଏବେ ସମ୍ପୂର୍ଣ୍ଣ ଖବର। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟି ଅଧୀନରେ କାର୍ଯ୍ୟରତ ଠିକା କର୍ମଚାରୀମାନଙ୍କ ଚାକିରି ନିୟମିତ କରାଯିବାକୁ ଦାବି କରାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଜ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସ୍ୱାସ୍ଥ୍ୟ ଠିକା କର୍ମଚାରୀମାନେ ଜନସାଧାରଣଙ୍କୁ ନିରବଚ୍ଛିନ୍ନ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ଆସୁଥିବା ବେଳେ ସରକାର ସେମାନଙ୍କ ଦାବି ପୂରଣ ନ କରୁଥିବାରୁ ମହାସଂଘ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ରକ୍ଷଣାବେକ୍ଷଣ ଅଭାବରୁ ଜିଲ୍ଲାରେ 57 ନମ୍ବର ଜାତୀୟ ରାଜପଥ ମରଣଯନ୍ତା ପାଲଟିଛି। ମାଧପୁର ନିକଟରେ ଗୋଟିଏ ମାସରେ ଛୋଟ ଛୋଟ ଦୁର୍ଘଟଣାକୁ ବାଦ୍ ଦେଇ ଚାରୋଟି ବଡ଼ ଧରଣର ଦୁର୍ଘଟଣା ଘଟିବା ଏହାକୁ ପ୍ରମାଣିତ କରୁଛି। ନୟାଗଡ଼ ସୀମାନ୍ତରୁ ମାଧପୁର ପର୍ଯ୍ୟନ୍ତ 12 କିଲୋମିଟର ରାସ୍ତା ରକ୍ଷଣାବେକ୍ଷଣ ଅଭାବରୁ ଖାଲଖମାରେ ଭର୍ତ୍ତି ହୋଇଗଲାଣି। ବିଭାଗ ପକ୍ଷରୁ ନାମକୁ ମାତ୍ର ପ୍ୟାଚ୍ ପକାଯାଉଥିଲେ ବି କିଛି ସମୟ ପରେ ସବୁ ଉଠିଯାଉଛି। ଜାତୀୟ ରାଜପଥକୁ ଠିକ୍ ଭାବେ ମରାମତି କରାଯିବା ସହ ରାସ୍ତା ପାର୍ଶ୍ୱକୁ ସଫା କରାନଗଲେ ଆଗକୁ ଆହୁରି ଦୁର୍ଘଟଣା ବଢ଼ିବାର ସମ୍ଭାବନା ରହିଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ଶିକ୍ଷା ଜୀବନର ବାଟ ଦେଖାଇବା ସହ ଶୃଙ୍ଖଳା ଶିଖାଇଥାଏ। ସେପରି ଶୃଙ୍ଖଳା ହିଁ ଛାତ୍ର ଜୀବନକୁ ସଫଳତା ଆଣିଦେଇଥାଏ ବୋଲି ଆଲୋଚନା ଚକ୍ରରେ ବକ୍ତାମାନେ ମତ ପ୍ରଦାନ କରିଛନ୍ତି। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଅବୁଲ କାଲାମ ଆଜାଦଙ୍କ ଜନ୍ମଦିନକୁ ଜାତୀୟ ଶିକ୍ଷା ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ଖଟଖଟିଆ ସ୍କୁଲରେ ପ୍ରଧାନ ଶିକ୍ଷକ ସମୀର କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଛି। ଶିକ୍ଷକ ରଞ୍ଜୁ ଅମାତ, ସୁରେନ୍ଦ୍ର କମ୍ଫ, ବନିତା ମେହେର ପ୍ରମୁଖ ଆଲୋଚନା ଚକ୍ରରେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଛାତ୍ର ସିଦ୍ଧାର୍ଥ ପ୍ରଧାନ, ରିତେଶ ପ୍ରଧାନ, କାଜଲ କର୍ମୀ ପ୍ରମୁଖ ମୌଲାନାଙ୍କ ସଂଗ୍ରାମୀ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ମୌଲାନା ଆଜାଦଙ୍କ ଫଟୋ ଚିତ୍ରରେ ଅତିଥି, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଭାରତରତ୍ନ ମୌଲାନା ଅବୁଲ କଲାମ ଆଜାଦଙ୍କ ଜନ୍ମଦିନ। ମୌଲାନା ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଶିକ୍ଷାବିତ୍, ଲେଖକ ଥିଲେ।
ନିକଟରେ ଜନ୍ମଗ୍ରହଣ କରିଥିଲେ। 15 ଅଗଷ୍ଟ 1947ରୁ ଫେବୃଆରୀ 2, 1958 ପର୍ଯ୍ୟନ୍ତ ସେ ଭାରତର ଶିକ୍ଷାମନ୍ତ୍ରୀ ଥିଲେ। ସେ କହୁଥିଲେ, ବିଦ୍ୟାଳୟ ପରି ଏକ ସ୍ଥାନ ରାଷ୍ଟ୍ରର
ଯୋଗର ପ୍ରଚାର ପ୍ରସାର ପାଇଁ ରାଜ୍ୟ ପତଞ୍ଜଳି ଯୋଗ ସମିତିର ରାଜ୍ୟ ପ୍ରଭାରୀ ରାଧାମାଧବ ବହିଦାର ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ବୈଠକରେ ଯୋଗ ଦେଇଛନ୍ତି। ବୌଦ୍ଧଠାରେ ଆୟୋଜିତ ବୈଠକରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୟନରଞ୍ଜନ ଦାସ ଯୋଗଦେଇ ଯୋଗର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଭାରତ ସ୍ୱାଭିମାନ ଟ୍ରଷ୍ଟର ପ୍ରଭାରୀ ଦେବାଶିଷ ପୁରୋହିତ ଜିଲ୍ଲାର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ବୈଠକରେ ହୃଷିକେଶ ପ୍ରଧାନ, ଆଶୁତୋଷ ମହାପାତ୍ର, ସୁଶାନ୍ତ ମହାପାତ୍ର ପ୍ରମୁଖ ଯୋଗର ବିକାଶ କିପରି ହୋଇପାରିବ ମତାମତ ପ୍ରଦାନ କରିଥିଲେ। ରାଜ୍ୟ ପ୍ରଭାରୀ ପୁରୁଣା କଟକ, କଣ୍ଟାମାଳ ଗସ୍ତ କରି ଯୋଗ ଶିବିର ଏବଂ ବୈଠକରେ ଯୋଗଦାନ କରିଥିଲେ। ବୌଦ୍ଧଠାରେ ଅନୁଷ୍ଠିତ ଚାଷୀ ସମାବେଶରେ ଜୈବିକ କୃଷି ଏବଂ ଗୋପାଳନ ସମ୍ପର୍କରେ ଚାଷୀମାନଙ୍କୁ ସଚେତନ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆଗକୁ ବୌଦ୍ଧ ଜିଲ୍ଲାର କାର୍ଯ୍ୟକ୍ରମ ଆପଣଙ୍କ ଦେଖେଇ ପାରିବା ମଧ୍ୟ ଆଜିର ବୈଠକ ସଫଳ ହେବ ବୋଲି ମୁଁ ଆଶା ରଖିବି ଏବଂ ଏହି କାର୍ଯ୍ୟକ୍ରମ ଆଗକୁ ନିଶ୍ଚିତ ଭାବେ ଯିବ। ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର।
ବୌଦ୍ଧଠାରେ 19 ବର୍ଷରୁ କମ୍ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଚମ୍ପିୟାନସିପ୍ ଉଦ୍ଘାଟିତ ହୋଇଛି। ବ୍ୟାଡମିଣ୍ଟନ ଚମ୍ପିୟାନସିପ୍ରେ ରାଜ୍ୟର 27ଟି ଜିଲ୍ଲାରୁ 120 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ରାଜ୍ୟ ବ୍ୟାଡମିଣ୍ଟନ ସଂଘ ଓ ବୌଦ୍ଧ ଜିଲ୍ଲା ବ୍ୟାଡମିଣ୍ଟନ ସଂଘର ମିଳିତ ଆନୁକୂଲ୍ୟରେ ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ ହୋଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବ୍ୟାଡମିଣ୍ଟନ ଚମ୍ପିୟାନସିପ୍ର ଉଦ୍ଘାଟନ କରିଛନ୍ତି। 19 ବର୍ଷରୁ କମ୍ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଚମ୍ପିୟାନସିପ୍ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଚମ୍ପିୟାନସିପ୍ର କୃତି ପ୍ରତିଯୋଗୀ ଜାତୀୟ ଚମ୍ପିୟାନସିପ୍ରେ ଭାଗ ନେବାକୁ ଯୋଗ୍ୟ ବିବେଚିତ ହେବେ। ଜିଲ୍ଲା ବ୍ୟାଡମିଣ୍ଟନ ସଂଘର ସଭାପତି ଜୁଲିୟସ୍ ସିଜର ମହାକୁଳ, ସମ୍ପାଦକ ହୃଦାନନ୍ଦ ମିଶ୍ର, ଅର୍ଗାନାଇଜ ସମ୍ପାଦକ ସୁନ୍ଦର ପ୍ରକାଶଙ୍କ ସମେତ ରାଜ୍ୟ ଓ ଜିଲ୍ଲା ସଂଘର ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।